କରୋନା ଯୋଦ୍ଧାଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର ଅଭିଯୋଗ। ଗଞ୍ଜାମ ପାତ୍ରପୁର ତହସିଲଦାର ଶ୍ରୀନିବାସ ବେହେରାଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିଛନ୍ତି। ତହସିଲଦାର ଗୋଠଗାଁ ଅଞ୍ଚଳର ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଯାଉଥିବା ବେଳେ ବାଟରେ ଚିକିଟି ଅଞ୍ଚଳର ମହିସାନପୁରର ଏକ ସଂଗରୋଧ କେନ୍ଦ୍ରରେ କିଛି ସ୍ଥାନୀୟ ଯୁବକ ଗୃହ ଭିତରେ ସାମାଜିକ ଦୂରତ୍ୱ ନ ରଖି ସଂଗରୋଧ କେନ୍ଦ୍ର ବାହାରେ ବୁଲୁଥିବା ଦେଖି ଏହାକୁ ତହସିଲଦାର ବାରଣ କରିଥିଲେ। ହେଲେ ଯୁବକମାନେ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ କେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାକୁ ନେଇ ଛତ୍ରପୁର ସର୍କିଟ ହାଉସ୍ରେ ଏକ ବୈଠକ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଓଏସ୍ ସଂଘ। ସେପଟେ ଚିକିଟି ଅଞ୍ଚଳରେ ପାତ୍ରପୁର ତହସିଲଦାର ପହଞ୍ଚି ସଂଘରୋଧ କେନ୍ଦ୍ରରେ ନିୟୋଜିତ ଥିବା କେତେକ ଯୁବକଙ୍କୁ ଗାଳିଗୁଲଜ କରିଥିବା ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ମୁଁ ଯାହା ଯାଇକି ବୁଝିଥିଲି, ପିଲାମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରର ସେ ନିକଟବର୍ତ୍ତୀ ସବୁ ସଫାସୁତୁରା କରିବା ପାଇଁ ପଠାଇଥିଲା। ସେ ସମୟରେ ପାତ୍ରପୁର ତହସିଲଦାର, ତା ଡ୍ରାଇଭର ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି, ଠେଙ୍ଗା ଧରିକି ଆଉ ସେମାନଙ୍କୁ ଗୋଡ଼େଇଲେ, ଯଦ୍ୱାରା କି ପିଲାମାନେ ଦୌଡ଼ି ପଳେଇଲେ। ସେ ଗାଁ ଲୋକ ବି କହୁଛନ୍ତି ଯେ ଜଣେ ତହସିଲଦାର, ପାତ୍ରପୁର ତହସିଲଦାର ଆମର ଚିକିଟି ଭିତରେ ପଶିକି ଏପରିକି କାଣ୍ଡ କରିବାର କିଛି ଠିକ୍ ହେଲାନି କହୁଛନ୍ତି।
ଆମ ଚିକିଟି ବ୍ଲକର କ୍ୱାରେଣ୍ଟାଇନ୍ ଇଏ ରୁମ୍ ପାଖରେ ପିଲାମାନେ କାମ କରୁଥିଲେ, ସଫାସୁତୁରା ସବୁ। ଆମ ପାତ୍ରପୁର ତହସିଲଦାର ଆସିକିରି ସେମାନଙ୍କୁ ବାଡ଼ାପିଟା କରିକିରି ହଇରାଣ କଲେ। ଆମର ବିଡ଼ିଓ, ତହସିଲଦାର ସବୁ ଅଛନ୍ତି ନା ଚିକିଟି ବ୍ଲକର। ପାତ୍ରପୁର ତହସିଲ ଆସିକି କାହିଁକି ଏଇଠି ଆମକୁ ଅପମାନ କଲେ ବୋଲି ଆମେ ଏଇ ଅଭିଯୋଗ ଦେବାକୁ ଆସିଥିଲୁ।
ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ବ୍ରହ୍ମପୁରକୁ ଏ ବାବଦରେ ଡିମାଣ୍ଡ ଦେବୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମର ମନୋବଳ ଭାଙ୍ଗିଯିବ। ଏଥିପାଇଁ ଆମେ ଏଇ ଓଏସ୍ ଅଫିସର ନୁହେଁ, ଓଏସ୍ ଅଫିସର ସାଙ୍ଗରେ ଯେତେ ଅଫିସର ଆମର କାମ କରୁଛନ୍ତି ଗ୍ରାଉଣ୍ଡରେ, ସମସ୍ତଙ୍କ ମନୋବଳ ଦୃଢ଼ କରିବା ପାଇଁ କୌଣସି ପ୍ରକାର ଅସାମାଜିକ କାମକୁ ବରଦାସ୍ତ ନ କରାଯାଉ ଜିଲ୍ଲାରେ ଏବଂ ସେମାନଙ୍କୁ ଯଥାଶୀଘ୍ର ଆଇନ ପରିଧି ଭିତରକୁ ଅଣାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦାବି ଆମେ ରଖିଛୁ।
ଆମେ ଉଭୟ ପକ୍ଷରୁ ଅଭିଯୋଗ ପାଇଥିଲୁ। ଓଏସ୍ ଆସୋସିଏସନ୍ ଅଧିକାରୀମାନେ ବି ଆମକୁ ଅଭିଯୋଗ ଦେଇଥିଲେ ଯେ କିଛି ବ୍ୟକ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଡିପ୍ଲୟ ଅଛନ୍ତି ତାଙ୍କୁ ମିସବିହେଭ୍ କରିଥିଲେ ବୋଲି। ସେଇ ଆଧାରରେ ଗୋଟେ ଆମର ମାମଲା ରୁଜୁ କରାହେଇଛି ଏବଂ ଇନଭେଷ୍ଟିଗେସନ୍ ଆମେ କରୁଛୁ।